ତାଳଚେର ଜନ୍ଦାବାହାଳ ସାନି ନିର୍ବାଚନରେ ଆଚରଣବିଧି ଉଲ୍ଲଂଘନ ହୋଇଛି। ଏହି ନିର୍ବାଚନଟି ତୃତୀୟ ପର୍ଯ୍ୟାୟରେ ହେବା କଥା, କିନ୍ତୁ ଇଭିଏମ୍ ମେସିନ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଆଗାମୀ ମେ 19 ତାରିଖକୁ ନିର୍ବାଚନ ଘୁଞ୍ଚାଯାଇଛି। ସେଥିପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ 85 ନମ୍ବର ବୁଥର ଭୋଟରମାନଙ୍କୁ ନିଜ ନିଜ କୌଶଳରୁ ଆତେଇବାରେ ଉଦ୍ୟମ ଚଳାଇଛନ୍ତି। ତେବେ ଏଠାରେ ଏକ ନିର୍ଦ୍ଦିଷ୍ଟ ଦଳ ସରକାରୀ କଳକୁ ଧରି ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ସେହି ଗ୍ରାମର ଭୋଟରକୁ ନିଜ କବ୍ଜାକୁ ନେବା ପାଇଁ ନଳକୂପ ଖନନ କାର୍ଯ୍ୟ କରିଥିଲେ, କିନ୍ତୁ କିଛି ବ୍ୟକ୍ତିଙ୍କ ଅଭିଯୋଗ ପରେ କାର୍ଯ୍ୟଟି ବନ୍ଦ ହୋଇଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦଙ୍କ ରିପୋର୍ଟ, IYA news.